ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ଜାତକ ଭିତ୍ତିକ କିଛି ବୁଝିବାକୁ ଚାହାନ୍ତି ବା ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ଆପଣ ନିଜ ରାଶି ଓ ନକ୍ଷତ୍ର ଅନୁସାରେ ରତ୍ନ, ରୁଦ୍ରାକ୍ଷ, ଯନ୍ତ୍ର କବଚ ଧାରଣ କରିବାକୁ ଚାହାନ୍ତି ଓ ପରାମର୍ଶ କରିବାକୁ ଚାହାନ୍ତି ବା ଜାତକ ମ୍ୟାଚିଂ କରିବାକୁ ଚାହାନ୍ତି ବା ଆପଣଙ୍କ ଘରର ବାସ୍ତୁ ବିଷୟରେ କିଛି ବୁଝିବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମାସିକ ରାଶିଫଳ ମାର୍ଚ୍ଚ 2026 କିପରି ରହିବ ପ୍ରତ୍ୟେକ ମେଷ ରାଶି, ମେଷ ଲଗ୍ନ, ନାମରାଶିରେ ମେଷ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ପ୍ରଥମତଃ ସାବଧାନ ରହିବାର ପରାମର୍ଶ ଦେଉଛି। ଗ୍ରହମାନଙ୍କର ଅବସ୍ଥିତିକୁ ଯଦି ଆମେ ଦେଖିବା, ତେବେ ମେଷ ରାଶି, ମେଷ ଲଗ୍ନ, ନାମରାଶିରେ ମେଷ ଏବଂ ଯେଉଁମାନଙ୍କର 1 1, 2 1, 3 1 ନକ୍ଷତ୍ର ମେଷ, ଅଶ୍ୱିନୀ, ଦ୍ୱିଜା ଓ କୃତିକା, ସେମାନେ ବିଶେଷ କରି ସାବଧାନ ରହିବା, ସତର୍କ ରହିବାର ଆବଶ୍ୟକତା ରହିଛି। ଯଦି ଆପଣ ଭାବିଚିନ୍ତି କାର୍ଯ୍ୟ ନ କରନ୍ତି, ତେବେ ବିପଦରେ ପଡ଼ିବାର ଯୋଗ ମଧ୍ୟ ରହିଛି। ଅଯଥା ମାନସିକ ଅଶାନ୍ତି, ଅଯଥା ମାନସିକ କଷ୍ଟ, ଶାରୀରିକ ପୀଡ଼ା ଏବଂ ପାରିବାରିକ ଜୀବନରେ ଅଶାନ୍ତି ଭୋଗ କରିବାର ସମୟ ରହିଛି। ମେଷ ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି କ'ଣ କରିବେ ଉପାୟ ଏ ମାସଟିକୁ ଶୁଭ କରିବା ପାଇଁ? ଆପଣଙ୍କ ରାଶି ପାଇଁ ଲକି ଜେମଷ୍ଟୋନ କୋରାଲ। ଆପଣଙ୍କ ରାଶି ପାଇଁ ଯନ୍ତ୍ର କବଚ, ବଗଳାମୁଖୀ ଯନ୍ତ୍ର କବଚ ଧାରଣ କରିବା ନିତ୍ୟାନ୍ତ ଆବଶ୍ୟକ। ଆପଣଙ୍କ ରାଶି ପାଇଁ ହନୁମାନ ଚାଳିଶା ପାଠ କରିବା, ଗଣପତିଙ୍କର ଆରାଧନା କରିବାର ଆବଶ୍ୟକତା ରହିଛି। ବ୍ୟାପାର କ୍ଷେତ୍ରରେ ଥିବା ଯେଉଁମାନେ ବ୍ୟବସାୟ କରୁଛନ୍ତି ଏବଂ ଆପଣଙ୍କର ରାଶି ଓ ନକ୍ଷତ୍ର ମେଷ ରାଶି ଅନ୍ତର୍ଗତ, ମେଷ ଲଗ୍ନ ଅନ୍ତର୍ଗତ, ସେମାନେ ବ୍ୟାପାର କ୍ଷେତ୍ରରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ମେଷରାଶି ବ୍ୟକ୍ତି ବିଶେଷ ମାନେ ଛୋଟ ହଉ ବା ବଡ଼ ହଉ, ଯେକୌଣସି ନୂଆ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଭାବିଚିନ୍ତି ବ୍ୟବସାୟ ଆରମ୍ଭ କରିବାର ଆବଶ୍ୟକତା ରହିଛି ଏବଂ ଜ୍ୟୋତିଷୀୟ ପରାମର୍ଶ ଦ୍ୱାରା ଆପଣ ବ୍ୟାପାର ଆରମ୍ଭ କରନ୍ତୁ। କାରଣ share market, trading, export import, real estate, stock market ଆଦିରେ ଯେଉଁମାନେ ନୂତନ ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି ବା ନୂଆ ଭାବରେ ଯେଉଁମାନେ ବ୍ୟାପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ସତର୍କ ରହିବାର ଆବଶ୍ୟକତା ରହିଛି। ବ୍ୟବସାୟ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ଯେଉଁମାନେ ଜଏଣ୍ଟ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସାବଧାନତାର ସମୟ ରହିଛି। କର୍ମକ୍ଷେତ୍ର ତାହା ଆପଣଙ୍କର ସରକାରୀ ହଉ ବା ବେସରକାରୀ ହଉ, ଯେକୌଣସି କର୍ମ ସଂସ୍ଥାନରେ ଆପଣ ରହିଛନ୍ତି, କର୍ମକ୍ଷେତ୍ରରେ କିଛି ଅସୁବିଧା ଭୋଗ କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ସହକର୍ମଚାରୀ, ଅଧୀନସ୍ଥ କର୍ମଚାରୀ, ଉପରିସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର ମତଭେଦ ସୃଷ୍ଟି ହେବାର ଯୋଗ ରହିଛି। ଶାରୀରିକ ଅସୁସ୍ଥତା ମେଷରାଶିର ବ୍ୟକ୍ତି ଭୋଗ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ ଏବଂ ବିଶେଷ କରି ମାନସିକ ଅଶାନ୍ତି ବୃଦ୍ଧି ପାଇବାର ଯୋଗ ରହିଛି। ପାରିବାରିକ ଜୀବନରେ ଆପଣ ଅଶାନ୍ତି ଭୋଗ କରିବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର ଏକ୍ଜାମ, ଇଣ୍ଟରଭ୍ୟୁ ବା ଶିକ୍ଷା ଅନୁଷ୍ଠାନ ଚୟନ କରିବା ବା ନୂତନ ଶିକ୍ଷା ଗ୍ରହଣ କରିବା ବା ହାୟର ଷ୍ଟଡି କରିବା ପାଇଁ ଯଦି ଏବେ ଆପଣଙ୍କର ସମୟ ରହିଛି, ତେବେ ସଠିକ ପରାମର୍ଶ କରି ସଠିକ ଦିଶା, ସଠିକ ସ୍ଥାନ ନିରୂପଣ କରିବାର ଆବଶ୍ୟକତା ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଦେଖାଦେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଅଶୁଭପ୍ରଦ ରହିବ। ଉଭୟଙ୍କ ମଧ୍ୟରେ ରିଲେସନସିପରେ ଅଣ୍ଡରଷ୍ଟାଣ୍ଡିଂ କମ୍ ରହିବ। ଶତ୍ରୁମାନଙ୍କର ଉପଦ୍ରବ୍ୟ ବୃଦ୍ଧି ପାଇବ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଦୁର୍ଘଟଣାର ଯୋଗ ରହିଛି। ଯାତ୍ରା ଆପଣଙ୍କର ବିଫଳରେ କଟିବ। ନିଜ ଲୋକମାନେ ଆପଣଙ୍କର ଶତ୍ରୁ ହେବେ। ଅର୍ଥଜନିତ ସମସ୍ୟା ଆପଣ ଭୋଗ କରିବେ। ତେଣୁ ମେଷ ରାଶି ପାଇଁ ମାର୍ଚ୍ଚ 2026 ସତର୍କରେ ରହିବା ନିତ୍ୟାନ୍ତ ଆବଶ୍ୟକ। ଅଚିହ୍ନା ବ୍ୟକ୍ତିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ମଧ୍ୟସ୍ଥି କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ ନାହିଁ।
ବାଣୀ ପ୍ରୟୋଗ କରିବା ପୂର୍ବରୁ ଭାବିଚିନ୍ତି ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ।